ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ନିଶାମୁକ୍ତ ହେବା କେମିତି, how to overcome intoxication. ଦେଖନ୍ତୁ, ଥରେ ମୁଁ ଭୁବନେଶ୍ୱରରୁ ବମ୍ବେ ଫ୍ଲାଇଟ୍ରେ ଯାଉଥିଲି। ଆଉ ଆମେ ଯେମିତି ଅଭ୍ୟାସ, ଯଦି ଖାଲି ଜାଗାରେ ଆମେ ବସିଛେ, କିଛି କାମ ନାହିଁ, ଆମେ ମାଳା ନେଇ ଆମେ କିଛି ଜପ କରୁ, ଅଭ୍ୟାସ। କାରଣ ସମୟଟା କାହିଁକି ବ୍ୟର୍ଥରେ ଛାଡ଼ିବା? ସମୟଟା ଭଗବାନଙ୍କର। ଭଗବାନ ଗୀତାରେ କହୁଛନ୍ତି ସତତମ କୀର୍ତ୍ତିୟନ୍ତ ମାମ, ସବୁବେଳେ ନାମ ଜପ କରିବା ଉଚିତ। ଥରେ ବ୍ୟକ୍ତି କହିଲା, ଆରେ ତମେ କ'ଣ ପାଇଁ ଜପ କରୁଛ? ମୁଁ କହିଲି, ଆରେ ଜପ ଭଗବାନ କହୁଛନ୍ତି ସବୁବେଳେ କରିବା ପାଇଁ, ଆମେ ତ 16 ମାଳା ଜପ କରୁଛୁ, 24 ଘଣ୍ଟା କରିବା ଉଚିତ। ଗୀତାରେ ଭଗବାନ କହୁଛନ୍ତି ସତତମ କୀର୍ତ୍ତିୟନ୍ତ ମାମ। ତ ଫ୍ଲାଇଟ୍ରେ ମୁଁ ବସିକି ମାଳା ନେଇ ଜପ କରୁଥାଏ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରୁଛି। ତ ମୋ ପାଖରେ ଗୋଟେ ଲେଡ଼ିସ୍ ବସିଥିଲେ। କ'ଣ ହେଇଗଲା ହଠାତ୍ ତାକୁ ଜଣା ନାହିଁ। ବୋଲେ, ଏ ସ୍ୱାମୀଜୀ, ତୁମାରା ଜପ ବନ୍ଦ କରୋ। ମୁଁ କହିଲି, ଏ ଭଗବାନ, ଏଇଟା କେଉଁ ଯୁଗରେ ଅଛନ୍ତି, କ'ଣ ହେଇଗଲା ଆକୁ? ମୁଁ କହିଲି, କ୍यों क्या हो गया? तो बोले, नहीं मुझे डिस्टर्ब हो रहा है, जप बंद करो, ये जप मुझे नहीं चाहिए सुनने के लिए। ଆରେ ମୁଁ ଯେତେ, ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଯେତେ ସ୍ଲୋ କରିପାରିବି ସେତେ ସ୍ଲୋରେ ଜପ କରୁଥାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ, ମାନେ ଏମିତି ଜପ କରୁଥାଏ। ହେଲେ ବି ସେ କହିଲା, ଜପ ବନ୍ଦ କରୋ, ମୁଝେ ଡିଷ୍ଟର୍ବ हो रहा है। ମୁଁ କହିଲି, ଆରେ କ୍ୟା ଡିଷ୍ଟର୍ବ हो रहा है, ମୁଁ ଏତେ ସ୍ଲୋରେ କରୁଛି। ମାନେ ଆପଣ ବିଶ୍ୱାସ କରିପାରିବେନି କେମିତି କେମିତି ଲୋକ ସଂସାରରେ ଅଛନ୍ତି। ମାନେ ଯେତିକି ମାନେ ପୁରା ନାହିଁ ମାତ୍ରା ଆୱାଜରେ ଯାଉଥିବ, ହେଲେ ବି କହୁଛନ୍ତି ବନ୍ଦ କର, କରନି। ମାନେ ମୁଁ ଯେମିତିକି କ'ଣ ଖରାପ କାମ କରିଦେଇଛି କ'ଣ। ଠିକ୍ ଅଛି, ଏତେ ମୁଁ କହିଲି ଠିକ୍ ଅଛି, ବୋଧେ ଜପ ପରେ କରିବା। ଜପ ମୁଁ ବନ୍ଦ କଲି, ରଖିଲି, ଆଉ ଗୋଟେ ବହି ଆଣିକି କିଛି ବହି ପଢ଼ିବାକୁ ଲାଗିଲି ଭଗବାନଙ୍କର। ଆଉ ଗୋଟେ ଅଧଘଣ୍ଟା ହେଇଛି, ଆଉ ସେ ସମୟରେ ହଠାତ୍ କିଏ ଗୋଟେ ଲୋକ ପାଟି କରିବା, ମାନେ ଆମେ ବସିଛୁ, ଆମର 2ଟା ସିଟ୍ ଆଗକୁ ଗୋଟେ ଲୋକ ଚିତ୍କାର କରିବା ଷ୍ଟାର୍ଟ କରିଦେଲା। ହଠାତ୍ ପାଟି କରୁଛି, ଏ ଉ ଆ ଉ ଆ କରୁଛି। ମାନେ ସେ ବ୍ୟକ୍ତିଟା ପୁରା ମଦ ପିଇକି ଆସିଛି, ଫୁଲ୍ ମଦ ପିଇଛି, ନିଶାରେ ଅଛି। ଆଉ ଫ୍ଲାଇଟ୍ ଭିତରେ ଏମିତି ଏମିତି ସେ ହଙ୍ଗାମା କରିଲା, ପାଟି ତୁଣ୍ଡ କରିଲା, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ କି କ'ଣ ହେବ ବର୍ତ୍ତମାନ, ମାନେ ଏଇଟା ଫ୍ଲାଇଟ୍ରେ ବସିଛେ ନା ଏଇଟା କ'ଣ ଚାଲିଛି, କିଏ ତାକୁ ରୋକି ପାରୁନାହାନ୍ତି। ସବୁ ଏୟାର ହୋଷ୍ଟେସ୍ ଆସୁଛନ୍ତି, ତାଙ୍କୁ ଟ୍ରାଏ କରୁଛନ୍ତି, ସାନ୍ତ୍ୱନା ଦେଉଛନ୍ତି, ଆରେ ବା ବସି ପଡ଼, ଏଇଟା କର ସେଇଟା କର। ଆଉ ମଝି ଫ୍ଲାଇଟ୍ରେ କ'ଣ କହିବେ କିଏ କ'ଣ। ଆଉ ଇଏ ଯେଉଁ ଲେଡ଼ିସ୍ ମୋ ସାଇଡ଼୍ରେ ଯିଏ ବସିଥିଲେ, ସେ ମୋତେ କହୁଛନ୍ତି, ଆରେ ସ୍ୱାମୀଜୀ, आप तो बड़ा चांटिंग कर रहे थे, जप कर रहे थे, आपका चांटिंग का शक्ति से इसको बंद करवा दो। ମୁଁ କହିଲି, ବାବା, ଗୋଟେ ଥର ତ ମୁଁ ଜପ କରୁଥିଲି, ବନ୍ଦ ମୋତେ କରେଇଦେଲୁ, ବର୍ତ୍ତମାନ କହୁଛୁ ମୋ ଜପରେ ତାକୁ ବନ୍ଦ କରେଇବି। ମୁଁ ସେତେବେଳେ କହିଲି, madam, nobody can change anybody. ଏ ସଂସାରରେ କିଏ କାହାକୁ ପରିବର୍ତ୍ତନ କରିପାରିବନି। ପରିବର୍ତ୍ତନ ନିଜ ହୃଦୟ ଭିତରୁ ଆସେ। ଆପଣ ଘୋଡ଼ାଟାକୁ ଝିକିକି ପାଣି ପାଖକୁ ନେଇକି ଆସିଯିବେ, ପାଣି ପିଇବ କି ନାହିଁ ଘୋଡ଼ାକୁ ନିର୍ଣ୍ଣୟ କରିବାକୁ ପଡ଼େ। ବେଶୀ ଜବରଦସ୍ତି କଲେ ଗୋଟିଏ ଠିଆ ନାତ ପଛପଟୁ ଗୋଟେ ଦବ ଘୋଡ଼ା ଆପଣଙ୍କୁ, ପଡ଼ିଯିବେ ସେଇଠି, ଜବରଦସ୍ତି କରିପାରିବାନି। ତ ବନ୍ଧୁମାନେ, ଏଇ ଜିନିଷଟାକୁ ସବୁବେଳେ ମନେ ରଖନ୍ତୁ, ପରିବର୍ତ୍ତନଟା ନିଜ ଭିତରୁ ଆସିବ, କେବେ ଜବରଦସ୍ତି କାହା ଉପରେ ଥୋପି ପାରିବେନି। ଆପଣ ବାନ୍ଧିକି ରଖିଥିବେ, ଯେମିତି ଦଉଡ଼ିଟା ଛାଡ଼ିବେ ସେ ପୁଣି ଥରେ ସେଇ ଜିନିଷ କରିବ। ସେଥିଲାଗି ଦେଖନ୍ତୁ, ଆପଣ ଶାସ୍ତ୍ରରେ ଦେଖିବେ କେତେ କେତେ ବଡ଼ ଯେଉଁମାନେ ନିଶା ଥିଲେ, ନିଶା କାମ କରୁଥିଲେ, ଖରାପ କାମ କରୁଥିଲେ, ତାଙ୍କ ଜୀବନରେ କେତେ ବଡ଼ ପରିବର୍ତ୍ତନ ଆସିଲା। କିନ୍ତୁ ସେମାନେ ଯେତେବେଳେ ନିଜ ଇଚ୍ଛା ସେ କରିଲେ, ଇଚ୍ଛାଟା ନିଜେ କରିଲେ ହିଁ ହେବ। ମୃଗାରୀକୁ ଦେଖନ୍ତୁ, ସିଏ ପଶୁମାନଙ୍କୁ ଏମିତି ଅତ୍ୟାଚାର କରୁଥାଏ, ପଶୁମାନଙ୍କୁ ମାରୁଥାଏ, ନିର୍ଦ୍ଦୟ ଭାବରେ ମାଛ ମାଂସ ଖାଉଥାଏ, ନିଶା କରୁଥାଏ, କି ମାନେ ସବୁ ପ୍ରକାରର ପାପ ଯେଉଁଟା ଆପଣ ଭାବିପାରିବେ ସଂସାରରେ, ଏ ସବୁ ପ୍ରକାରର ପାପ ସେ କରୁଥିଲା। କିନ୍ତୁ ଯେତେବେଳେ ନାରଦ ମୁନି ଆସି ତାଙ୍କ ସହିତ ମିଶିଲେ, ଆଉ ସାଧୁଙ୍କର ସଙ୍ଗ ଯେତେବେଳେ ମିଶିଲା, ସାଧୁ ସଙ୍ଗ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୋଏ। ସାଧୁଙ୍କର ସଙ୍ଗ ଯେତେବେଳେ ତାଙ୍କୁ ମିଳିଲା, ଏମିତିକାର ପାପୀ ବ୍ୟକ୍ତି ସେ ସବୁ କିଛି ଛାଡ଼ି ଗୋଟେ ବୈଷ୍ଣବ ହେଇଗଲେ। ତ ସେହିପରି ଭାବରେ ଦେଖନ୍ତୁ, ସେ ମୃଗାରୀ କ'ଣ ଆପେ ଆପେ ହେଇଗଲେ? ସେ ତାଙ୍କର ମନରେ ଇଚ୍ଛା କରିଲେ ବୋଲି ତ ହେଲେ ନା। ନାରଦ ମୁନି ତାଙ୍କୁ କହିଲେ, କିନ୍ତୁ ସେ ଶୁଣିଲେ। ଯଦି ଶୁଣିନଥାନ୍ତେ ହେଇନଥାନ୍ତେ।
ନାରଦ ମୁନି ତ ସମସ୍ତ, ନାରଦ ମୁନି ତ କଂସକୁ ବି ସେ ଉପଦେଶ ଦେଇଥିଲେ, ରାବଣକୁ ବି ଉପଦେଶ ଦେଇଥିଲେ, ସେମାନେ କ'ଣ ଶୁଣିଲେ? ସେଇ ସାଧୁ ସଙ୍ଗ, ସେଇ ସାଧୁ ସେଇ ସଙ୍ଗ ଦେଲେ, ଶୁଣିଲେନି। କିନ୍ତୁ ନାରଦ ମୁନି ଯେତେବେଳେ ମୃଗାରୀକୁ କହିଲେ, ମୃଗାରୀ ସେ କଥାଟାକୁ ଶୁଣିଲା। ଦେଖନ୍ତୁ ବନ୍ଧୁମାନେ, ଏହିପରି ଭାବରେ ମୋ ଚୈତନ୍ୟ ଚରିତାମୃତରେ ଗୋଟେ ସୁନ୍ଦର ଲୀଳା ମୋତେ ମନେ ପଡ଼ୁଛି। ହରିଦାସ ଠାକୁର ଯେତେବେଳେ ନାମ ଜପ କରୁଥିଲେ, ପ୍ରତିଦିନ 300, ଭାବନ୍ତୁ, ପ୍ରତିଦିନ 3 ଲକ୍ଷ ହରେ କୃଷ୍ଣ ମହାମନ୍ତ୍ର ଜପ ସେ କରୁଥିଲେ। 3 ଲକ୍ଷ, 192 ନାମ ଜପ, ମାଳା ଜପ କରୁଥିଲେ। ତ ତାଙ୍କର ଯଶ ଚାରିଆଡ଼େ ବିଖ୍ୟାତ ହେଉଥିଲା, ଲୋକ ତାଙ୍କୁ ପସନ୍ଦ କରୁଥିଲେ। ଆଉ ତାଙ୍କର ଯଶ ତାଙ୍କୁ ତାଙ୍କ ଚରିତ୍ର ଖରାପ କରିବା ପାଇଁ ଗୋଟେ ରାଜା ତାଙ୍କୁ ଗୋଟେ ବେଶ୍ୟା ଗୋଟେ ପଠାଇଥିଲା, ତୁ ଯା ତାଙ୍କର ଚରିତ୍ରକୁ ଖଣ୍ଡନ କରିବୁ, ଖରାପ କରିବୁ। କିନ୍ତୁ ଦେଖନ୍ତୁ, ଏ ବେଶ୍ୟାଟି ଗୋଟେ ବେଶ୍ୟାଟି, କିନ୍ତୁ ହରିଦାସ ଠାକୁରଙ୍କ ସଙ୍ଗ ଯେତେବେଳେ ତାକୁ ମିଳିଲା, ସେ ଆସିଲା, କହିଲେ ହରିଦାସ ଠାକୁର ମୁଁ ଆପଣଙ୍କ ସହିତ ଇନ୍ଦ୍ରିୟ ଭୋଗ କରିବା ପାଇଁ ଚାହୁଁଛି। ହରିଦାସ ଠାକୁର ଜାଣିପାରିଲେ, ସେ କହିଲେ ଆପଣ ଦ୍ୱାର ମୁହଁରେ ବସନ୍ତୁ, ମୁଁ ନାମ ଜପ କରୁଛି, ମୋର ନାମ ଜପ ଯଜ୍ଞ ଚାଲିଛି, ଆଉ ଯେତେବେଳେ ମୋର ନାମ ଜପ ଯଜ୍ଞ ହେଇଯିବ ଆଉ ସେତେବେଳେ ମୁଁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିବି, ଆପଣ ବସନ୍ତୁ ଶୁଣନ୍ତୁ ସେ ପର୍ଯ୍ୟନ୍ତ ନାମ ଜପ। ଆଉ ଇଏ ବେଶ୍ୟାଟି ବସିଲେ, ଆଉ ଇଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରି ଚାଲିଛନ୍ତି। ଆଉ ସେ ଖାଲି ଖାଲି ବସିକି କ'ଣ କରିବେ, ସେ ବି ଗୁଣଗୁଣେଇଲେ ଟିକେ ଟିକେ ତାଙ୍କ ସହିତ। ଦେଖନ୍ତୁ, ଗୋଟେ ରାତି ହେଲା, ଦି ରାତି ହେଲା, ତୃତୀୟ ରାତିକୁ ସେ ବେଶ୍ୟାଟିଙ୍କର ହୃଦୟ ପରିବର୍ତ୍ତନ ହେଇଗଲା। ସେ ହରିଦାସ ଠାକୁର କ୍ଷମା ଯାଚନା କରିଲେ, କହିଲେ ପ୍ରଭୁ କ୍ଷମା କରିଦିଅ, ମୁଁ ଜଣେ ବେଶ୍ୟା, ଆପଣଙ୍କ ଚରିତ୍ରକୁ ଖରାପ କରିବା ପାଇଁ ଆସିଥିଲି, ମୋତେ କ୍ଷମା କରିଦିଅ। ଦେଖନ୍ତୁ, ତାଙ୍କ ହୃଦୟର ପରିବର୍ତ୍ତନ ଆସିଲା ଗୋଟେ ବୈଷ୍ଣବ ସଂଘ ଦ୍ୱାରା। ତ ଏହିପରି ଭାବରେ ବନ୍ଧୁମାନେ, ଯେଉଁ ପର୍ଯ୍ୟନ୍ତ ଆମେ ଆମର ନିଜର ହୃଦୟକୁ ପରିବର୍ତ୍ତନ କରିବା ପାଇଁ ନିଜ ଭିତରୁ ଇଚ୍ଛାଟି ଆସିବନି, ସଂସାର ଯାହା ବି କରିଲେ କିଛି ପରିବର୍ତ୍ତନ ଆସିବନି। ସେଥିଲାଗି ପ୍ରଥମ ଇଚ୍ଛା ନିଜେ ନିଜ ହୃଦୟରୁ ପ୍ରକାଶମାନ କରନ୍ତୁ। ଆଜି ଆମେ ଚର୍ଚ୍ଚା କରିବା ଶ୍ରବଣ ଏକ ମହାଭାବ। Developing the taste for hearing is the greatest gift of God. ଭଗବାନଙ୍କର କଥା ଶୁଣିବା ଏତେ ସାଧାରଣ ନୁହେଁ ଆଜ୍ଞା। ବହୁତ କିଛି ଜୀବନରେ ଶୁଣିବାକୁ ଆମକୁ ଇଚ୍ଛା ହୁଏ। ହଲିଉଡ଼, ବଲିଉଡ଼, ଟଲିଉଡ଼ ଆପଣ ଲଗେଇ ଦିଅନ୍ତୁ, ଘଣ୍ଟା ଘଣ୍ଟା ବସିକି ଲୋକ ଶୁଣିବେ। କିନ୍ତୁ ସେଇଠି ଭଗବାନଙ୍କର ପ୍ରବଚନ ଯଦି ଚାଲିଥିବ, ଶୁଣିବାଟା ବଡ଼ ତପସ୍ୟାକର ହେଇଯାଏ, ସମସ୍ତେ ଶୁଣିପାରନ୍ତିନି। ଥରେ ଗୋଟେ ସାଧୁ ପ୍ରବଚନ ଦେଉଥିଲେ। ପ୍ରବଚନ ଯେତେବେଳେ ଦିଅନ୍ତି, ସେ ଦେଖନ୍ତି ପ୍ରତିଦିନ ଗୋଟେ ବ୍ୟକ୍ତି ଆସେ, ପ୍ରତିଦିନ ଗୋଟେ ବ୍ୟକ୍ତି ଆସିବ, ଆଉ ଠିକ୍ ଆସିକି ସେ ସାଧୁ ପ୍ରବଚନ ଦେଲାବେଳେ ମାନେ ପୁରା ସାମ୍ନାରେ ଜଷ୍ଟ ଏମିତି ବସିବ, ଆଉ ସାମ୍ନାରେ ବସିବ ସାଧୁଙ୍କ ସାମ୍ନାରେ, ଆଉ ଇଏ ବସିବ, ମାନେ ଏତେ ଲୋକ ବସିଛନ୍ତି, ସବୁଠୁ ସାମ୍ନାରେ ଆସିକି ବସିବ, ଆଉ ବସିକି ସବୁ ସମସ୍ତେ ଶୁଣୁଛନ୍ତି, ପୁରା ଘୁଙ୍ଗୁଡ଼ି ମାଡ଼ିକି ଶୋଇପଡ଼ିବ। ସାଧୁ ବଡ଼ କଷ୍ଟ, ମାନେ ସାଧୁ ପୁରା ବିତୃଷ୍ଣା ହେଇଯାଉଛନ୍ତି, ହେଇଗଲେ କେମିତିକାର ଲୋକଟା। ଆପଣ ଲେକ୍ଚର ଦେଉଥିବେ, ପ୍ରବଚନ ଦେଉଥିବେ, କ'ଣ ପସନ୍ଦ, ବେସିକ୍ ନିଡ଼୍ ଥାଏ ଗୋଟେ କଥାକାରର କି ସାମ୍ନାରେ ଆଟଲିଷ୍ଟ ଯେଉଁମାନେ ବସିଛନ୍ତି, ଯାହାକୁ ସେ ଦେଖିପାରୁଛି, ଲୋକ ଶୁଣନ୍ତୁ, ଲୋକ ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ, ଗୋଟେ ଆଦାନ ପ୍ରଦାନ ଗୋଟେ ହଉ, କାରଣ ଯାହାଦ୍ୱାରା ତାକୁ ଗୋଟେ ପ୍ରେରଣା ଲାଗେ କହିବା ପାଇଁ। ଆଉ ଯଦି କିଏ ଶୁଣୁନଥିବେ, ଶୋଇପଡ଼ିଥିବେ, ସେ କାହାକୁ କହୁଛି? ସେ କ'ଣ ରୋବୋଟ? ସୁଇଚ୍ ମାରିଦେଲେ ସେ କହିବ? ମଣିଷ ଗୋଟେ, ତାର ହୃଦୟ ଅଛି, ଗୋଟେ ଭାବନା ଅଛି, କାହା ସହିତ ଗୋଟେ ଆଦାନ ପ୍ରଦାନ ହେଲେ ଗୋଟେ ଭଲ ଲାଗେ। ତ ଇଏ ବ୍ୟକ୍ତିଟା ଶୋଇପଡ଼େ, ଇଏ ବଡ଼ ସାଧୁଟା ବଡ଼ ବିତୃଷ୍ଣା ହେଇଯାଆନ୍ତି ଯେମିତି ତାକୁ ଦେଖନ୍ତି। ତ ଯେମିତି ସେ ସତ୍ସଙ୍ଗରେ ସେ ବ୍ୟକ୍ତିଟା ଆସେ, ତ ଏ ସାଧୁଟା କହେ, ଏ ଆସିଗଲା ଆସିଗଲା ବୋଲି କହେ। ତାପରେ କିଛି ସମୟ ପରେ ଯେମିତି ସେ ବସିବ, ଇଏ ଆସିଲା ବସିଲା ସେ କହିବେ। ଆଉ ତାପରେ କିଛି ସମୟ ବସିଲା ପରେ ଯେତେବେଳେ ସତ୍ସଙ୍ଗ ସରିବ, ନିତାଇ ଗୌର ପ୍ରେମାନନ୍ଦେ ସତ୍ସଙ୍ଗ ସରିଲା, ଉଠିକି ଚାଲିଯିବ, ଏ ଉଠିଲା ଗଲା ଆଉ, ବୁଝିଲେ। ତ ସବୁବେଳେ ଏ ତିନିଟା ଶବ୍ଦ କହନ୍ତି। ତ ଏ ବ୍ୟକ୍ତିଟା ଦିନେ ତା ଘରେ ଆସିକି ଶୋଇଛି, ଆଉ ବ୍ୟକ୍ତିଟା, କାରଣ ବ୍ୟକ୍ତିଟା ଏ ତିନିଟା ଶବ୍ଦ ସବୁବେଳେ ସେ ଶୁଣେ, ଏ ଆସିଲା ବସିଲା ଗଲା। କାରଣ ଆସିଲା ବସିଲା ତାପରେ ଶୋଇପଡ଼େ, କିଛି ପ୍ରବଚନ ଶୁଣିବନି। ଆଉ ଥରେ ଯେତେବେଳେ ସବୁ ସରିଲା, ନିତାଇ ଗୌର ପ୍ରେମାନନ୍ଦ ପ୍ରବଚନ ସରିଲା, ଇଏ କ'ଣ କହିବ, ଉଠିଲା ଗଲା, ସେ ଗୋଟେ ଜିନିଷ ତା ମୁଣ୍ଡରେ ଏ ତିନିଟା ଶବ୍ଦ ସେ ଭଲ ଭାବରେ ଶୁଣେ ସବୁଦିନ। କ'ଣ କରିବ ବିଚରା, ତାର ନିଦ ବସିଲା ମାନେ ଶୋଇପଡ଼ିବ। ନିଦ୍ରା ଦେବୀ ବହୁତ ପ୍ରସନ୍ନ। କହନ୍ତି ଯେଉଁମାନେ ପ୍ରବଚନ ଦିଅନ୍ତି ସେଇଠି ନିଦ୍ରା ଦେବୀ ଏକ୍ସଟ୍ରା ଡ୍ୟୁଟି କରନ୍ତି, ବୁଝିପାରିଲେ? ପରୀକ୍ଷା ନିଅନ୍ତି ସତରେ ଏହାର ଶୁଣିବାର ପାତ୍ରତା ଅଛି କି ନାହିଁ, ଯୋଗ୍ୟତା ଅଛି କି ନାହିଁ। ତ ଦିନେ ଏ ବ୍ୟକ୍ତି ତା ଘରେ ଶୋଇଛି ରାତି, ଆଉ ତା ଘରେ ଗୋଟେ ଚୋର ଆସିଲା। ଚୋରଟା ଧୀରେ କାନି କବାଟ ଖୋଲିକି, କବାଟ ନାହିଁ ଝରକାଟା ଖୋଲିକି ଭିତରକୁ ପ୍ରବେଶ କରୁଛି। ଆଉ ଇଏ ପ୍ରବଚନ ସବୁଦିନ ଶୁଣେ ନା, ସବୁଦିନ ଏ ତିନୋଟି ବାକ୍ୟଟା ଶୁଣେ। ତ ଇଏ ମନ ମନରେ କେବେ କେବେ ତିନିଟି ସ୍ୱପ୍ନରେ ବି ତିନିଟା ତିନିଟା ଏ ବାକ୍ୟଟାକୁ ସେ ବାଉଳେଇ ଥାଉଛି। ଆଉ ଭଗବାନ ଏମିତି କରିଛନ୍ତି, ଏ ଚୋରଟା ଯେମିତି ସେ ଝରକାରୁ ଭିତରକୁ ପ୍ରବେଶ କରୁଛି, ଇଏ କହିଲା ଏମିତିକା, ଏ ଆସିଗଲା। ଏ ଚୋରଟା କହିଲା, ବାବା ଇଏ ଶୋଇକି ବି କ'ଣ ଦେଖୁଛି ନା କ'ଣ, କହିଲାଣି ଆସିଗଲା ବୋଲି। ଚୋରଟା ପୁରା ଡରିଗଲା। ସେ ଭିତରକୁ ଆସିକି ବସି ପଡ଼ିଲା, ସେ ତଳେ କୋଉଠି ଗୋଟେ ଲୁଚିଗଲା, ମାନେ ଦେଖୁଥିବ ମାନେ ବସି ପଡ଼ିଲେ ଦେଖିପାରିବନି। ଇଏ ତାପରେ ବାଉଳେଇକି କହିଲା ଆସିଲା, ବସି ପଡ଼ିଲା। ଆଉ ଚୋରଟା କହିଲା, ଏ ବାବାରେ, ଇଏ ତ ବନ୍ଦ ଆଖିରେ ବି ଦେଖିପାରୁଛି, ମୁଁ ବସିଲି, ଇଏ କହିଲାଣି ବସି ପଡ଼ିଲା, କ'ଣ କରିବି କିଛି ଭାବିପାରୁନି, ଏଇଠି ଚୋରି କ'ଣ କରିବି ବାବା, ଧରା ପଡ଼ିଯିବି, ଏଇ ଘରୁ ମୁଁ ଯାଏ ପଳାଏ। ତ ଧୀରେ କାନି ଉଠିକି ପୁଣି ଥରେ ଝରକା ପାର କରିକି ଯାଉଛି। ଇଏ କହିଲା ଆସିଲା, ବସିଲା। ତାପରେ ଇଏ କହୁଛି ଗଲା, ଉଠିଲା, ଗଲା। ଆଉ ଚୋର କହିଲା, ବାବା ଏଇଠୁ ଯାଅ ବାବା, ଏଇ ଜଲ୍ଦି, ଘରଟା ବଡ଼ ଡେଞ୍ଜର ଘରଟା, ଏ ବ୍ୟକ୍ତି ଶୋଇକି ବି ସବୁ ଦେଖିଲାଣି। ବନ୍ଧୁମାନେ, ଜୀବନରେ ଆମେ ଦେଖୁଛେ ପ୍ରବଚନରେ କଥା, ପ୍ରବଚନ ଯେତେବେଳେ ହୁଏ ଶୁଣିବାଟା ବଡ଼ ତପସ୍ୟା କର, ଏତେ ସହଜ ନୁହେଁ। ଭଗବାନଙ୍କର ଯାହା ଅଶେଷ କୃପା ଯାହା ଉପରେ ହେଇଛି, ସେ ଭଗବତ ମାର୍ଗରେ ଭଗବତ କଥା ଶୁଣିପାରେ। ସମସ୍ତେ ଏଇଟା ଭାଗ୍ୟଟାକୁ ପାଇପାରନ୍ତିନି। ପରୀକ୍ଷିତ ମହାରାଜଙ୍କ ଜୀବନ ଦେଖନ୍ତୁ। ପରୀକ୍ଷିତ ମହାରାଜ ଯେ ଭାରତ ବଂଶଜର ଯେ ସମ୍ରାଟ ଥିଲେ, ଯେତେବେଳେ ଅଭିଶାପ ମିଳିଛି କି 7 ଦିନ 7 ରାତିରେ ତାଙ୍କର ମୃତ୍ୟୁ ହେବ, ସେହି ପରୀକ୍ଷିତ ମହାରାଜ ଆସି ଗଙ୍ଗା କୂଳରେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କ ସାମ୍ନାରେ ବସି ଭାଗବତ କଥା ଶୁଣୁଛନ୍ତି। ବୁଝିପାରିଲେ? ଶୁକଦେବ ଗୋସ୍ୱାମୀ ତାଙ୍କୁ 7 ଦିନ 7 ଦିନ କଥା ନିରନ୍ତର ଶୁଣେଇଛନ୍ତି। 4-5 ଦିନ ହେଇଗଲା, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜାନ, ତମେ ତ ପାଣି ପିଇନ, ପ୍ରସାଦ ପାଇନ, ତମେ ଟିକେ ଯାଇକି ରିଫ୍ରେଶମେଣ୍ଟ ହେଇକି ଆସିଯାଅ, ତାପରେ କଥା କରିବି, ଆଉ ଥରେ କଣ୍ଟିନ୍ୟୁ କରିବି। ପରୀକ୍ଷିତ ମହାରାଜ କହିଲେ, ନାଇଁ ନାଇଁ ନାଇଁ, ଭୋକ ଶୋଷ କିଛି ମୋତେ ଲାଗୁନି। ଥରେ ଶୋଷ ଲାଗିଲା, ମଲା ସାପଟା ପକେଇଲି ଶୈମିକ ଋଷିଙ୍କ ମୁଣ୍ଡରେ, ଅଭିଶାପ ମିଳିଲା। ମୋତେ ବର୍ତ୍ତମାନ ଭୋକ ଶୋଷ କିଛି ଲାଗୁନି। ଆପଣଙ୍କର ମୁଖରୁ ଯେଉଁ କଥାର ଅମୃତ ପ୍ରଭାବିତ ହେଉଛି, ସେଇଟା ମୋର ହୃଦୟର ଶୋଷଟାକୁ ସବୁକିଛି ତୃପ୍ତ କରିଦେଉଛି। ମହାରାଜ, ଆପଣ ଆପଣଙ୍କର ଗଙ୍ଗା ରୂପୀ ଏ କଥା ଅମୃତଟାକୁ ପ୍ରଭାବିତ କରୁଥାନ୍ତୁ, ଆଉ କିଛି ଦରକାର ନାହିଁ ମୋତେ। 7 ଦିନ 7 ରାତି ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କର କଣ୍ଠରୁ ଭାଗବତ କଥା ଶ୍ରବଣ କରିଛନ୍ତି। ବୁଝିଲେ? ଶେଷରେ ଶୁକଦେବ ଗୋସ୍ୱାମୀ ଯେତେବେଳେ ଶ୍ରୀମଦ୍ ଭାଗବତ ପୁରାଣର ସମାଗମ ହେଇସାରିଲା, ସେ ଶେଷରେ କହିଲେ, ପରୀକ୍ଷିତ ମହାରାଜ, 12 ନମ୍ବର ସ୍କନ୍ଦ ସମାପ୍ତ ହେଇସାରିଛି, ବର୍ତ୍ତମାନ ମୁଁ ଯାଉଛି, ମୁଁ ଦେଖିପାରୁଛି ତକ୍ଷକ ସେ ଲାଷ୍ଟରେ ଛିଡ଼ା ହେଇକି ଜଗିଛି, ମୁଁ କେବେ ଭାଗବତ କଥା ସରେଇଲେ ତମକୁ ସେ ଦଂଶନ କରିବ। କିନ୍ତୁ ରାଜା ପରୀକ୍ଷିତ, ତମେ ଡରନି, ତମେ ଭାଗବତର ଅମୃତ ପାନ କରିଛ, ତମକୁ ସେ କିଛି କରିପାରିବନି, ତମେ ନିର୍ଡର ହେଇ ତମେ ତାକୁ ସାମ୍ନା କର। ଯେମିତି ଶୁକଦେବ ଗୋସ୍ୱାମୀ ଉଠିଲେ, ତକ୍ଷକ ତୁରନ୍ତ ଆସିକି ପରୀକ୍ଷିତ ମହାରାଜକୁ ମାରିବା ପାଇଁ ଯେତେବେଳେ ଚେଷ୍ଟା କରିଲା, ସେତେବେଳେ ପରୀକ୍ଷିତ ମହାରାଜ ଭଗବାନଙ୍କ ଉପରେ ଧ୍ୟାନ କରି ତାଙ୍କ ଆତ୍ମାଟି ଭଗବତ ଧାମ ଚାଲିଗଲା। ତକ୍ଷକ ମାତ୍ର ତାଙ୍କର ମଲା ଶରୀରକୁ ଜଳେଇଲା। ଦେଖନ୍ତୁ ଶୁଣିବାର ଫଳ କ'ଣ ଭାଗବତ ପୁରାଣ। ବନ୍ଧୁମାନେ, ଆପଣମାନଙ୍କର ମଧ୍ୟ ଆପଣଙ୍କ ଜୀବନରେ ଏ ଭାଗବତ କଥା ଶୁଣିବାର ସୁଯୋଗ ମିଳୁଛି। ଆକୁ ହାତ ଚଢ଼ା କରନ୍ତିନି, ଆକୁ ପୁରା କାୟେନ ମନସା ବାଚ ଧ୍ୟାନରେ ଆକୁ ଶୁଣନ୍ତୁ, ଶୁଣିକି ଜୀବନରେ ତାକୁ ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଗନ୍ତବ୍ୟ ମଧ୍ୟ ଭଲ ରହିବ। ଜୟ ଜଗନ୍ନାଥ।